ଆକ୍ସନ ମୋଡରେ ବିଜେବି କଲେଜ କର୍ତ୍ତୃପକ୍ଷ। କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଏଥିପାଇଁ କଲେଜର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ସବୁ ପ୍ରବେଶ ପଥରେ ପୋଷ୍ଟର ଲଗାଯାଇଛି। ବାହାର ଲୋକଙ୍କ ପ୍ରବେଶ ନିଷିଦ୍ଧ ବୋଲି ଲେଖାଯାଇଛି। ଆମ୍ବେଦକର ହଷ୍ଟେଲରେ ଗେଟ୍ ମଧ୍ୟ ବନ୍ଦ ରହିଛି। କଲେଜ ପରିସରରେ ସିକ୍ୟୁରିଟି ଗାର୍ଡ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ବିଜେବି କଲେଜ ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଘଟଣା ପରେ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ଗତକାଲି ଅଭିଯୁକ୍ତଙ୍କ ଘର ଭାଙ୍ଗିଥିଲା ବଡ଼ଗଡ଼ ପୋଲିସ। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ଝରଣା ବସ୍ତିରେ ଆଜି ଗିରଫ ଅଭିଯୁକ୍ତ ବାଦଲ ଦାସ ଏବଂ କେ ଲକ୍ଷ୍ମୀ ନାରାୟଣଙ୍କର ଘର ଭାଙ୍ଗିଲା ବଡ଼ଗଡ଼ ଥାନା ପୋଲିସ। ଅଭିଯୁକ୍ତଙ୍କ ଘରୁ ଖଣ୍ଡା ଏବଂ ଭୁଜାଲି ଜବତ କରିଥିଲା ପୋଲିସ। ବିଜେବି କଲେଜରେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ 8 ଜଣ ଅଣଛାତ୍ର ଗିରଫ ହୋଇଛନ୍ତି। ଗତ 22 ତାରିଖରେ କ୍ରିକେଟ ଖେଳକୁ ନେଇ ବିଜେବି କଲେଜ ପରିସରରେ ହୋଇଥିଲା ମହାଭାରତ।
ହଷ୍ଟେଲ ଗେଟ୍ ଯେଉଁଟାକି ଆଉଟସାଇଡ଼କୁ ଓପେନ୍ ହେଉଥିଲା, ତାକୁ ବନ୍ଦ କରିବାର ନିଷ୍ପତ୍ତି ସର୍ବମହତ୍ୱପୂର୍ଣ୍ଣ ଅଛି, କାହିଁକି ସେ ଗେଟ୍ ଦେଇକି ଆଉଟସାଇଡ଼ର ପିଲା ପ୍ରାୟ ପଶୁଥିଲେ। ସେ ଗେଟ୍ 2 ଦିନ ହେଲା ବନ୍ଦ ଅଛି ଆଉ କଲେଜର ବିଭିନ୍ନ ଜାଗାରେ ପୋଷ୍ଟର ଲଗା ହେଇଛି ଯେ ଆଉଟସାଇଡ଼ରର ଏଣ୍ଟ୍ରି ବର୍ତ୍ତମାନ ମନା। ସନ୍ଧ୍ୟା 6ଟା ପରେ ସବୁ ଗେଟ୍ରେ ତାଲା ପଡ଼ୁଛି। ଆମର ସ୍କ୍ୱାଡ୍ ବୁଲୁଛନ୍ତି, ଯେଉଁମାନେ ଭିତରେ ରହୁଛନ୍ତି ତାଙ୍କୁ ପଚାରୁଛନ୍ତି ଆପଣଙ୍କର କାମ କ'ଣ। ଇଭେନ୍ ଯଦି କିଏ ଏଣ୍ଟ୍ରି କରିବାକୁ ଚାହିଁବ ସନ୍ଧ୍ୟା 5ଟା ପରେ, ତାକୁ ତାର ID proof ଆଉ ତାର କାମ କ'ଣ ବତେଇବାକୁ ପଡ଼ିବ।